ଆଜି ଆମେ ଜାଣିବା ପୋଷ୍ଟ ଅଫିସର ଏଫ୍ଡି ବା ଫିକ୍ସଡ ଡିପୋଜିଟ୍ ସ୍କିମ୍ ବିଷୟରେ, ଯାହାକୁ ପୋଷ୍ଟ ଅଫିସରେ କୁହାଯାଉଛି ଟାଇମ୍ ଡିପୋଜିଟ୍ ବା ଟିଡି। ତେବେ ଏହି ଫିକ୍ସଡ ଡିପୋଜିଟ୍ ସ୍କିମ୍ରେ ଆପଣ କେତେ ଟଙ୍କା ଜମା କଲେ କେତେ ସୁଧ ପାଇବେ, ଏବେ ଏଥିରେ କେତେ ପରସେଣ୍ଟ ଇଣ୍ଟରେଷ୍ଟ ରେଟ୍ ରହିଛି, ଏହି ସ୍କିମ୍ଟି କେମିତି କାମ କରେ ଏବଂ ମ୍ୟାଚୁରିଟି ପୂର୍ବରୁ ଆପଣ ଟଙ୍କା ଉଠାଇ ପାରିବେ କି ନାହିଁ, ଏଥିରେ କେଉଁମାନେ ନିବେଶ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତେବେ ଏହି ପୋଷ୍ଟ ଅଫିସର ଏଫ୍ଡି ସ୍କିମ୍ ବିଷୟରେ ଜାଣିବା ପାଇଁ ସର୍ବପ୍ରଥମେ ଆମେ ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟ୍କୁ ଯିବା, ଯେଉଁ ୱେବସାଇଟ୍ ହେଉଛି indiapost.gov.in। ଏଠାକୁ ଆସିଲା ପରେ ଏଠି ଆପଣମାନେ ବ୍ୟାଙ୍କିଂ ଆଣ୍ଡ ରିମିଟାନ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ପୋଷ୍ଟ ଅଫିସ ସେଭିଂ ସ୍କିମ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସାମ୍ନାରେ ପୋଷ୍ଟ ଅଫିସର ଯେତେ ବି ସବୁ ସେଭିଂ ସ୍କିମ୍ ରହିଛି, ସେସବୁ ଶୋ କରିବ। ତ ଆଜି ଆମେ ଯେହେତୁ ପୋଷ୍ଟ ଅଫିସର ଏଫ୍ଡି ସ୍କିମ୍ ବିଷୟରେ ଜାଣିବା ପାଇଁ ଚାହୁଁଛେ, ଯାହାକୁ ଏଠାରେ ଟାଇମ୍ ଡିପୋଜିଟ୍ ବୋଲି କୁହାଯାଉଛି, ଆମେ ସେଇଥିରେ କ୍ଲିକ୍ କରିବା। ତେବେ ଏହି ଫିକ୍ସଡ ଡିପୋଜିଟ୍ ବା ଏଫ୍ଡି ଏମିତି ଏକ ସ୍କିମ୍, ଯାହାକୁ ଗୋଟିଏ ଫିକ୍ସଡ ଟାଇମ୍ ପାଇଁ ଜମା କରିବା ପାଇଁ ପଡ଼ିଥାଏ ଏବଂ ଏଥିରେ ଗୋଟିଏ ଫିକ୍ସଡ ଇଣ୍ଟରେଷ୍ଟ ରେଟ୍ ମିଳିଥାଏ। ଏହି ସ୍କିମ୍ ସେହିମାନଙ୍କ ପାଇଁ ଯେଉଁମାନେ କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଏହି ସ୍କିମ୍ରେ ଆପଣ 1 ବର୍ଷ, 2 ବର୍ଷ, 3 ବର୍ଷ କିମ୍ବା 5 ବର୍ଷ ପାଇଁ ଜମା କରିପାରିବେ। 1 ବର୍ଷ ପାଇଁ ଜମା କଲେ ଆପଣଙ୍କୁ 6.9% ଇଣ୍ଟରେଷ୍ଟ ରେଟ୍ ମିଳିବ। 2 ବର୍ଷ ପାଇଁ ଜମା କଲେ 7%, 3 ବର୍ଷ ପାଇଁ ଜମା କଲେ 7.1% ଇଣ୍ଟରେଷ୍ଟ ରେଟ୍, ସେହିଭଳି 5 ବର୍ଷ ପାଇଁ ଜମା କଲେ 7.5% ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ରେଟ୍ ମିଳିବ। ଏଥିରେ ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିଥାଏ, ଅର୍ଥାତ୍ ପ୍ରତି 3 ମାସରେ ଏଥିରେ ସୁଧ ଉପରେ ସୁଧ କାଲକୁଲେଟ୍ କରାଯାଇଥାଏ ଏବଂ ଆନୁଆଲି ବା ବର୍ଷକୁ ଆପଣଙ୍କୁ ସୁଧ ମିଳିଯାଇଥାଏ। ଏଥିରେ ଖାସ୍ କଥା ହେଉଛି, 5 ବର୍ଷର ଏହି ଏଫ୍ଡିରେ ଧାରା 80C ଅନୁସାରେ ଆପଣଙ୍କୁ 1.5 ଲକ୍ଷ ଟଙ୍କାର ଟ୍ୟାକ୍ସ ଛାଡ଼ ମିଳିବ। ଦେନ୍ ଏବେ ଆସନ୍ତୁ ଜାଣିବା କେଉଁମାନେ ଏଥିରେ ଖାତା ଖୋଲିପାରିବେ। ଯେକୌଣସି ଭାରତୀୟ ନାଗରିକ ଏହି ଖାତା ଖୋଲିପାରିବେ। ଏଥିରେ ଜଣେ ଚାହିଁଲେ ସିଙ୍ଗଲ ଆକାଉଣ୍ଟ ଖୋଲିପାରିବେ କିମ୍ବା ଦୁଇରୁ ତିନି ଜଣ ମିଶି ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଯଦି ଛୋଟ ପିଲାର ଖାତା ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ 10 ବର୍ଷରୁ ଅଧିକ ବୟସର ପିଲା ନିଜ ନାମରେ ଖାତା ଖୋଲିପାରିବେ, କିନ୍ତୁ ମାତା ପିତା କିମ୍ବା ଗାର୍ଡ଼ିଆନଙ୍କ ବିହାଫରେ। ଏହାଛଡ଼ା 10 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ମାତା ପିତା ହିଁ ଟଙ୍କା ରଖିପାରିବେ। ସେମିତି ମାନସିକ ଅବସ୍ଥା ଯଦି କାହାର ଠିକ୍ ନଥାଏ, ତାହେଲେ ତାଙ୍କର ଗାର୍ଡ଼ିଆନ ହିଁ ତାଙ୍କ ପାଇଁ ଖାତା ଖୋଲିପାରିବେ। ଯଦି ଆମେ କଥା ହେବା ଏହି ସ୍କିମ୍ରେ କେତେ ଟଙ୍କା ଜମା କରାଯାଇପାରିବ, ତାହେଲେ ଆପଣ ଜାଣି ରଖନ୍ତୁ କି ଏହି ସ୍କିମ୍ରେ ମିନିମମ୍ 1000 ଟଙ୍କା ଜମା କରାଯାଇପାରିବ ଏବଂ ମ୍ୟାକ୍ସିମମ୍ କୌଣସି ଲିମିଟ୍ ନାହିଁ। 10,000, 50,000, 5 ଲକ୍ଷ, 50 ଲକ୍ଷ, ଯେତେ ଇଚ୍ଛା ଜମା କରିପାରିବେ। ଦେନ୍ ଚାଲନ୍ତୁ ଏବେ ଜାଣିବା କେତେ ଟଙ୍କା ଜମା କଲେ କେତେ ସୁଧ ମିଳିବ। ଆସନ୍ତୁ ଆମେ କାଲକୁଲେଟ୍ କରି ଦେଖିବା। ଧରାଯାଉ ଯଦି ଆପଣ 1000 ଟଙ୍କା 5 ବର୍ଷ ପାଇଁ ନିବେଶ କରୁଛନ୍ତି, ତାହେଲେ 7.5% ଇଣ୍ଟରେଷ୍ଟ ରେଟ୍ ହିସାବରେ ଆପଣଙ୍କୁ 5 ବର୍ଷ ପରେ ମିଳିବ ଟୋଟାଲ ମ୍ୟାଚୁରିଟି ଆମାଉଣ୍ଟ 1435 ଟଙ୍କା। ଏଥିରୁ ସୁଧ ବା ଇଣ୍ଟରେଷ୍ଟ ହେଲା 435 ଟଙ୍କା। ତ ସେମିତି ଯଦି ଆପଣ 10,000 ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ଇଣ୍ଟରେଷ୍ଟ ଆପଣଙ୍କୁ 5 ବର୍ଷରେ ମିଳିବ 4356 ଟଙ୍କା। ଡିପୋଜିଟ୍ ଆମାଉଣ୍ଟ ଏବଂ ଇଣ୍ଟରେଷ୍ଟ ରେଟ୍କୁ ମିଶାଇ ଟୋଟାଲ ମ୍ୟାଚୁରିଟି ଆମାଉଣ୍ଟ ହେଇଯାଉଛି 14,356 ଟଙ୍କା। ସେହିଭଳି ଯଦି ଆପଣ 20,000 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ସେଥିରେ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ମିଳିବ 5 ବର୍ଷରେ 8713 ଟଙ୍କା ଏବଂ ମ୍ୟାଚୁରିଟି ଆମାଉଣ୍ଟଟି ଆପଣଙ୍କର ହେଇଯାଉଛି 28,713 ଟଙ୍କା। ଏହାଛଡ଼ା 30,000 ଟଙ୍କା ଡିପୋଜିଟ୍ କଲେ ଇଣ୍ଟରେଷ୍ଟ ଆପଣଙ୍କର ହେଇଯାଉଛି 5 ବର୍ଷରେ 13,069 ଟଙ୍କା ଏବଂ 5 ବର୍ଷ ପରେ ମ୍ୟାଚୁରିଟି ଆମାଉଣ୍ଟଟି ଆପଣଙ୍କୁ ମିଳିଯିବ 43,069 ଟଙ୍କା। ସେହିଭଳି 40,000 ଡିପୋଜିଟ୍ରେ 5 ବର୍ଷରେ ଇଣ୍ଟରେଷ୍ଟ ହେଉଛି 17,425 ଟଙ୍କା, ମ୍ୟାଚୁରିଟି ଆମାଉଣ୍ଟଟି ଆପଣଙ୍କର ହେଇଯାଉଛି 57,425 ଟଙ୍କା। ଦେନ୍ 50,000 ଡିପୋଜିଟ୍ କଲେ 5 ବର୍ଷରେ ଇଣ୍ଟରେଷ୍ଟ 21,781 ଟଙ୍କା, ମ୍ୟାଚୁରିଟି ଆମାଉଣ୍ଟ 71,781 ଟଙ୍କା। ସେହିଭଳି 60,000 ଡିପୋଜିଟ୍ କଲେ 26,138 ଟଙ୍କା ଇଣ୍ଟରେଷ୍ଟ, ମ୍ୟାଚୁରିଟି ଆମାଉଣ୍ଟଟି ରହିଛି 86,138 ଟଙ୍କା। ଦେନ୍ 70,000 ଟଙ୍କା ଡିପୋଜିଟ୍ କଲେ 5 ବର୍ଷରେ ଇଣ୍ଟରେଷ୍ଟ ରେଟ୍ ହେଉଛି 30,494 ଟଙ୍କା ଏବଂ ମ୍ୟାଚୁରିଟି ଆମାଉଣ୍ଟରେ ହେଇଯାଉଛି 1,00,494 ଟଙ୍କା। ଏବଂ ଯଦି ଆପଣ 80,000 ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ 5 ବର୍ଷରେ ଇଣ୍ଟରେଷ୍ଟ ରେଟ୍ଟି ଆପଣଙ୍କର ହେଇଯାଉଛି 34,850 ଟଙ୍କା ଏବଂ ଟୋଟାଲ ମ୍ୟାଚୁରିଟି ଆମାଉଣ୍ଟଟି ଆପଣଙ୍କର 1,14,850 ଟଙ୍କା ଆପଣଙ୍କୁ ମିଳିବ। ଏହାଠୁ ଯଦି ଆପଣ ଅଧିକ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ତାର କାଲକୁଲେଟ୍ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। 90,000 ଇଣ୍ଟରେଷ୍ଟ 39,206, ମ୍ୟାଚୁରିଟି ଆମାଉଣ୍ଟ 1,29,206। ସେମିତି 1 ଲକ୍ଷରେ 23,563 ଇଣ୍ଟରେଷ୍ଟ, ମ୍ୟାଚୁରିଟି ଆମାଉଣ୍ଟ 1,43,563। 2 ଲକ୍ଷରେ ଇଣ୍ଟରେଷ୍ଟ ରହିଛି 87,125, ମ୍ୟାଚୁରିଟି ଆମାଉଣ୍ଟ 2,87,125। ସେହିଭଳି 3 ଲକ୍ଷ ଟଙ୍କାରେ 1,30,688, ମ୍ୟାଚୁରିଟି ଆମାଉଣ୍ଟ 4,30,688। ଦେନ୍ 4 ଲକ୍ଷରେ 1,74,250 ଟଙ୍କା ଇଣ୍ଟରେଷ୍ଟ, ମ୍ୟାଚୁରିଟି ଆମାଉଣ୍ଟ 5,74,250 ଟଙ୍କା। ସେହିଭଳି 5 ଲକ୍ଷ ଟଙ୍କାରେ 2,17,813 ଟଙ୍କା ଇଣ୍ଟରେଷ୍ଟ ମିଳୁଛି ଏବଂ ମ୍ୟାଚୁରିଟି ଆମାଉଣ୍ଟ ଆପଣଙ୍କୁ ଟୋଟାଲ୍ ମିଳିଯିବ 7,17,813 ଟଙ୍କା। ତ ଏଇଭଳି ଆପଣ କାଲକୁଲେଟ୍ କରି ଜାଣିପାରିବେ। ଦେନ୍ ଯଦି ଆପଣ ପ୍ରି ମ୍ୟାଚୁର ୱିଥଡ୍ର କରିବା ପାଇଁ ଚାହୁଁଛନ୍ତି ବା ସମୟ ପୂର୍ବରୁ ଆପଣଙ୍କ ଟଙ୍କାର ଆବଶ୍ୟକ ପଡ଼ୁଛି, ଆପଣ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ହେବ ଆସନ୍ତୁ ଜାଣିବା। ଦେଖନ୍ତୁ, 6 ମାସ ପୂର୍ବରୁ ତ ଆପଣ ଟଙ୍କା ଉଠାଇ ପାରିବେ ନାହିଁ। ଆଉ 6 ମାସରୁ ଏକ ବର୍ଷ ଭିତରେ ଯଦି ଆପଣ ଟଙ୍କା ଉଠାଉଛନ୍ତି, ତାହେଲେ ଆପଣଙ୍କୁ ସେଥିରେ 4% ଇଣ୍ଟରେଷ୍ଟ ରେଟ୍ ମିଳିବ। ଅର୍ଥାତ୍ ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟ ରେଟ୍ ଅନୁସାରେ ଆପଣଙ୍କୁ ଇଣ୍ଟରେଷ୍ଟ ଦିଆଯିବ। ଆଉ ଯଦି ଆପଣ ଏକ ବର୍ଷ ପରେ ଆପଣଙ୍କ ଟଙ୍କା ୱିଥଡ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 1% ପେନାଲ୍ଟି ଦେବା ପାଇଁ ପଡ଼ିବ। ମାନେ ଯେମିତିକି ପୂର୍ବରୁ ଆପଣମାନେ ଜାଣିଲେ କି ଏକ ବର୍ଷ ପାଇଁ ଏଫ୍ଡିରେ 6.9% ଇଣ୍ଟରେଷ୍ଟ ରେଟ୍ ମିଳିଥାଏ, ସେଥିରୁ 1% ମାଇନସ୍ କଲେ ତାପରେ ଆପଣଙ୍କୁ 5.9% ଇୟର୍ଲି ଇଣ୍ଟରେଷ୍ଟ ମିଳିବ। ଏହି ଇଣ୍ଟରେଷ୍ଟ ରେଟ୍ ହିସାବରେ ଯାହା ବି ସୁଧ ହେବ, ତାହାକୁ କାଲକୁଲେଟ୍ କରି ଇଣ୍ଟରେଷ୍ଟ ଏବଂ ମୂଳଧନ ଦେଇ ଦିଆଯିବ। ଏହାଛଡ଼ା ଯଦି 2 ବର୍ଷ ପରେ ଏଫ୍ଡି କ୍ଲୋଜ୍ କରୁଛନ୍ତି, ତାହେଲେ 2 ବର୍ଷ ଏଫ୍ଡିରେ ଯେହେତୁ ଆପଣଙ୍କୁ 7% ଇଣ୍ଟରେଷ୍ଟ ମିଳିଥାଏ, ସେଥିରୁ minus 1% equal to 6% ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ। ସେହିଭଳି 3 ବର୍ଷ ଏଫ୍ଡିରେ 7.1% minus 1 equal to 6.1% ମିଳିବ। 5 ବର୍ଷ ଏଫ୍ଡିରେ 7.5% minus 1% equal to 6.5% ମିଳିବ, ଯଦି ଆପଣ ପ୍ରି ମ୍ୟାଚୁର ୱିଥଡ୍ର କରୁଛନ୍ତି। ଅର୍ଥାତ୍ ଯାହା ବି ସୁଧ ଲାଗିବ, ତା ଉପରେ 1% ପେନାଲ୍ଟି ମାଇନସ୍ କରି କାଲକୁଲେଟ୍ କରି ଟଙ୍କା ଫେରାଇ ଦିଆଯିବ। ଯଦି ସମୟ ପୂର୍ବରୁ ଆକାଉଣ୍ଟ କ୍ଲୋଜ୍ କରୁଛନ୍ତି, ତାହେଲେ ଧାରା 80Cରେ ଯେଉଁ ଇନକମ୍ ଟ୍ୟାକ୍ସ ଛାଡ଼ ମିଳୁଥିଲା 1.5 ଲକ୍ଷ, ତାହା ଆପଣଙ୍କୁ ଆଉ ଛାଡ଼ ମିଳିବ ନାହିଁ। ଏହି ଆକାଉଣ୍ଟ ଓପନ୍ କରିବା ପାଇଁ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ଆପଣ ଆକାଉଣ୍ଟ ଖୋଲିପାରିବେ। ଆକାଉଣ୍ଟ ଓପନ୍ ପାଇଁ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ଦୁଇଟି ଫଟୋକପି ଆବଶ୍ୟକ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ପୋଷ୍ଟ ଅଫିସର ଫିକ୍ସଡ ଡିପୋଜିଟ୍ ସ୍କିମ୍ ବିଷୟରେ, ଯାହାକୁ ଆପଣ ଟାଇମ୍ ଡିପୋଜିଟ୍ ଆକାଉଣ୍ଟ ବା ଟିଡି ବୋଲି କହୁଛନ୍ତି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.